ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
ଖତଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ କଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ। ମା ଏବଂ ପୁଅ ଅଟକ। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଟଙ୍କା ଚୋରି ଘଟଣାରେ ଛାନଭିନ। ମଣିପୁରରେ ସେନା ପୋଷାକରେ ଆସି ଉଗ୍ରବାଦୀମାନେ ସିଆରପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିବା ଘଟଣା। ନିଖୋଜ ଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କ ମୃତଦେହ ଜବତ। ସରିଲା ଧର୍ମର ମାସ କାର୍ତ୍ତିକ, ହଟିଲା କାର୍ତ୍ତିକ କଟକଣା, ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଆଜିଠୁ ବଢିବ ଶୀତ, ହ୍ରାସ ପାଇବ ରାତି ତାପମାତ୍ରା, ଜାଡ଼ରେ ଥରିବ ଉପକୂଳରୁ ଉପାନ୍ତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖତଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ କଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ। ବାଲେଶ୍ୱର କମର୍ଦା ଥାନା ବଡ଼ ମନ୍ଦାରୁଣୀ ଗ୍ରାମରେ ହାଇଦ୍ରାବାଦ ପୋଲିସର ଚଢ଼ାଉ, ମା ଏବଂ ପୁଅ ଅଟକ। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଟଙ୍କା ଚୋରି ଘଟଣାରେ ଛାନଭିନ। ଆଗ୍ରୋ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି କରି ଶଳା ହାତରେ ପଠାଇଥିଲେ ଭିଣୋଇ। ଶାଳକ ଟଙ୍କା ଆଣି ଘରେ ରଖିଥିଲେ, ହେଲେ ଭିଣୋଇ ଫେରାର ଥିଲେ। ମିଳିଥିବା ସୂଚନା ଅନୁଯାୟୀ ବଡ଼ ମନ୍ଦାରୁଣୀ ଗ୍ରାମର ଉମାକାନ୍ତ ବେହେରାଙ୍କ ଜ୍ୱାଇଁ ଗୋପାଳ ବେହେରା ହାଇଦ୍ରାବାଦରେ ଏକ ଆଗ୍ରୋ ଇଣ୍ଡଷ୍ଟ୍ରିରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଗତ 8 ତାରିଖ ବ୍ୟାଙ୍କ ବନ୍ଦ ଥିବାରୁ କମ୍ପାନୀର ଲକରରେ ଟଙ୍କା ରଖିଥିଲେ। ଗୋପାଳ କୌଶଳକ୍ରମେ ଟଙ୍କା ଚୋରି କରି ହାଇଦ୍ରାବାଦରେ ରହୁଥିବା ତାଙ୍କ ଶଳା ରବୀନ୍ଦ୍ର ବେହେରାଙ୍କୁ ଟଙ୍କା ଦେଇ ଘରକୁ ପଠାଇଥିଲେ। ରବୀନ୍ଦ୍ର ଜଳେଶ୍ୱର ଷ୍ଟେସନ ଆସି ବାପା ମାଙ୍କୁ ଟଙ୍କା ଦେଇ ପୁଣି ହାଇଦ୍ରାବାଦ ଫେରି ଯାଇଥିଲେ। ବର୍ତ୍ତମାନ ରବୀନ୍ଦ୍ର ହାଇଦ୍ରାବାଦରେ ଅଟକ ଥିବାବେଳେ ରବୀନ୍ଦ୍ରଙ୍କ ମାଙ୍କୁ ଏବେ ପୋଲିସ ଅଟକ ରଖିଛି। ମଣିପୁରରେ ସେନା ପୋଷାକରେ ଆସି ଉଗ୍ରବାଦୀମାନେ ସିଆରପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିବା ଘଟଣାରେ ରିଲିଫ କ୍ୟାମ୍ପରୁ ନିଖୋଜ ଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କ ମୃତଦେହ ଜବତ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ମଣିପୁର ସୁଦୂର ଜିରିମୁଖ ଗାଁର ଏକ ନଦୀ ନିକଟରେ ଜଣେ ମହିଳା ଏବଂ 2 ଶିଶୁଙ୍କ ମୃତଦେହ ଜବତ କରାଯାଇଛି। ତେବେ ଅନ୍ୟ 2 ମହିଳା ଏବଂ ଗୋଟିଏ ଶିଶୁ କେଉଁଠାରେ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଖୋଜ ଥିବା 6 ଜଣଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ଦିନ ଉଗ୍ରବାଦୀମାନେ ସେନା ପୋଷାକ ପିନ୍ଧି ସିଆରପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ 10 ଉଗ୍ରବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ଯବାନ। ଏହି ସମୟରେ ଜିରିବାମ ଜିଲ୍ଲାର ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଥିବା ଲୋକଙ୍କ ମଧ୍ୟରୁ 6 ଜଣ ନିଖୋଜ ହୋଇଯାଇଥିଲେ। ଉଗ୍ରବାଦୀମାନେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଅପହରଣ କରିନେଇଥିବା ସନ୍ଦେହ କରାଯାଉଥିଲା। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ସରିଲା ଧର୍ମର ମାସ କାର୍ତ୍ତିକ ମାସ, ହଟିଲା କାର୍ତ୍ତିକ କଟକଣା। କାର୍ତ୍ତିକ ବ୍ରତ ସମାପନ ପରେ ଆଜିଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉଛି। ତେବେ ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାରରେ ହିଁ ପ୍ରସ୍ଥାନ କରିବେ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ସିଂହଦ୍ୱାରରେ ଶ୍ରଦ୍ଧାଳୁଙ୍କ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେବକ ତଥା ତାଙ୍କ ପରିବାରବର୍ଗ ସମସ୍ତ ଦ୍ୱାରରେ ପ୍ରବେଶ ତଥା ପ୍ରସ୍ଥାନ କରିପାରିବେ। ଶ୍ରୀମନ୍ଦିର ନାଟମଣ୍ଡପଠାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏବେ ବିଚାରାଧୀନ ରହିଛି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ପରାମର୍ଶ ଓ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। କାର୍ତ୍ତିକ ମାସ ପରବର୍ତ୍ତୀ ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣର ମାତ୍ରା ଦିନକୁ ଦିନ ସାଂଘାତିକ ହେଉଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ଏତେ ବିଷାକ୍ତ ହେଲାଣି କି ନିଶ୍ୱାସ ପ୍ରଶ୍ୱାସ ନେବା ବେଶ୍ କଷ୍ଟ ହେଉଛି। 25ରୁ 30ଟି ସିଗାରେଟ ଯେତିକି କ୍ଷତିକାରକ, ଏବେ ଶରୀର ପାଇଁ ସେତିକି କ୍ଷତି ରାଜଧାନୀର ବାୟୁ। ସକାଳ 9ଟା ସୁଦ୍ଧା ଦିଲ୍ଲୀରେ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ବା ଏକ୍ୟୁଆର୍ 411 ରହିଛି, ଯାହା ବେଶ୍ ସାଂଘାତିକ। ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଗ୍ରାଫ 3 ଓ 4 ଲାଗୁ ପରେ ଡିଜେଲ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ନିୟମ ଭାଙ୍ଗିଲେ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ ହୋଇଛି। ଆଜିଠାରୁ ଲୋକଙ୍କୁ ଥରାଇବ ଶୀତ, ଜାଡ଼ରେ ଥରିବ ସାରା ଓଡ଼ିଶା। ଗତ କିଛିଦିନ ଧରି ସାରା ରାଜ୍ୟରେ ପାଗ ଶୁଖିଲା ରହୁଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଅନ୍ୟ ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ହେଲେ ଆଜିଠାରୁ ରାଜ୍ୟରେ ପାରଦ ତଳମୁହାଁ ହୋଇପାରେ। ଫଳରେ ରାଜ୍ୟବାସୀଙ୍କୁ ଥରାଇପାରେ ଶୀତ। ବିଶେଷକରି ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଶୁକ୍ରବାର ଉତ୍ତର ଓଡ଼ିଶାରେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗଭୀର କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବିଶେଷ କରି କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଥିଲା। ଶୁକ୍ରବାର ରାଜ୍ୟରେ ସର୍ବାଧିକ ତାପମାତ୍ରା ପାରାଦୀପରେ 33.0 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 13.9 ଡିଗ୍ରୀ ସେଲସିୟସ ରହିଥିଲା। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।